ରାଇରଙ୍ଗପୁର ପୌରପାଳିକା ତରଫରୁ ବିଶ୍ୱ ପରିବେଶ ଦିବସ ଅବସରରେ ବୃକ୍ଷରୋପଣ। ଜୁନ୍ 5 ତାରିଖ ସାରା ବିଶ୍ୱର କୋଣ ଅନୁକୋଣରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ଅବସରରେ ରାଇରଙ୍ଗପୁର ପୌରପାଳିକା ତରଫରୁ ବିଶ୍ୱ ପରିବେଶ ଦିବସ ଅବସରରେ ବୃହତ୍ ଜଳାଶୟ ବଡ଼ବନ୍ଧ ପାରିପାର୍ଶ୍ୱର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବହୁ ଗୁଆ ଗଛ ରୋପଣ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ବୃକ୍ଷରୋପଣ କରିଥିଲେ। ତତ୍ସହ ବୃକ୍ଷରୋପଣ ଏବଂ ସୁରକ୍ଷା ଯତ୍ନ ନେବାକୁ ପୌରପାଳିକା ସମେତ ରାଇରଙ୍ଗପୁର ଅଞ୍ଚଳବାସୀ ଯତ୍ନବାନ ହେବା ଉଚିତ। ଏ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷା ମମିତା ଚୌଧୁରୀ, କାଉନସିଲର ଆଲୋକ ରଞ୍ଜନ ମହାନ୍ତ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶକୁନ୍ତଳା ହାଁସଦା, ପୌରପାଳିକା ମନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ବରିଷ୍ଠ ତନ୍ମୟ ସାହୁ, ନୀଳକଣ୍ଠ ବିଶ୍ୱାଳ, ମନୋଜ ମଣ୍ଡଳଙ୍କ ସମେତ ବହୁ କର୍ମଚାରୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ବୃନ୍ଦ ସାମିଲ ହୋଇଥିଲେ। ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ କହିଥିଲେ, ବିଶ୍ୱ ପରିବେଶ ଦିବସ ଅବସରରେ ରାଇରଙ୍ଗପୁର ସହରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଇରଙ୍ଗପୁର ପୌରପାଳିକା ରାଇରଙ୍ଗପୁର ସହରର ସ୍ୱଚ୍ଛତା, ବୃକ୍ଷରୋପଣ, ନୋ ପ୍ଲାଷ୍ଟିକକୁ ଗୁରୁତ୍ୱ ଦେଇଆସୁଛି। ରାଇରଙ୍ଗପୁର ସହରକୁ ସବୁଜ ସୁନ୍ଦର କରି ଗଢ଼ିବାକୁ ଦୃଢ଼ ସଂକଳ୍ପ ନେଇଛି। ତତ୍ସହ ରାଇରଙ୍ଗପୁର ସହରର ବିକାଶକୁ ମଧ୍ୟ ଗୁରୁତ୍ୱ ଦେଉଛି। ତେଣୁ ସହରର ପ୍ରଗତିରେ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।